ବନ୍ଦ କରିବେ, ବନ୍ଦ କରିବେ। ବୋତକ ହାଣିଲା ପରେ ହାଣିଆ ଦେବେ, ବୋତକ ହାଣିଲା ପରେ ହାଣିଆ ଦେବେ।
ଆବେ କାହାକୁ ହାଣୁ ବେ? ହାଣୁ କାହାକୁ ବେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ ଏବେ କହୁଥିଲୁ ହାଣିଦେବି ବୋଲି, ସାଙ୍ଗେ ସାଙ୍ଗେ ନମସ୍କାର କରୁଛୁ।
ଆଜ୍ଞା।
ହଁ?
ମୁଁ ଏଠି କାଢ଼ିବି ଆଜ୍ଞା।
ତୁ ଏଠି କଣ କରିବୁ?
ମୁଁ ଏଠି କାଢ଼ିବି ଆଜ୍ଞା।
ଆବେ ଏତେ ବଡ ସହର ପଡିଛି, ସେପଟ ଜାଗାରେ କାଢି ଦେଇ ଆସୁନୁ। ଏ ସାହି ଭିତରେ କଣ କରିବୁ ବେ? କଣ କରିବୁ?
ମହାପୁରୁ।
ଓ ମହାପୁରୁ କାଢିବୁ।
ଆଜ୍ଞା।
ହେଲେ ଯାହା ଧରା ପଡୁଛୁ, ତୁ ହଉଛୁ ଗୋଟିଏ ବଡ ଭକ୍ତ।
ମୁଁ ଜଣେ ବଡ଼ ଭୂତ ଆଜ୍ଞା।
ଏ ଭୂତ ନାହିଁ, କହ ଭକ୍ତ।
ଏ ହଁ, ଭକ୍ତ।
ଆଚ୍ଛା, ତୁ କାହା ପରି ଜଣେ ବଡ ଭକ୍ତ?
ମୁଁ ହଉଛି ଦାସ ବୋଲି, ମୁଁ ଜଣେ ବଡ଼ ଭକ୍ତ ଆଜ୍ଞା।
ହରେ ଦାସିଆ ନଡ଼ିଆ ଗୋଟେ ଭକ୍ତ ଅଛି।
ଆଉ?
ସେ ହଉଛନ୍ତି ଦାସିଆ ବାଉରୀ।
ଏ ହଁ, ଦାସିଆ ବାଉରୀ।
ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ନେଇଛନ୍ତି।
ନାରିକେଳ।
ଆଚ୍ଛା, ତୋ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଛନ୍ତି ବୋତଲ।
ହେଲେ ମହାପ୍ରଭୁ କାଢିବୁ?
କାଢିବି।
କାଢିକି ସମସ୍ତଙ୍କୁ ଦେଖେଇବୁ?
ଦେଖେଇବି।
ଯଦି କାଢିବୁ, ପ୍ରଥମରେ ଛୋଟ ଛୋଟ ପିଲାମାନେ ବସିଛନ୍ତି ନା?
ହଁ, ପିଲାର ବୋତଲ ଅଳ୍ପ ଡର ଦିଏ।
ସେମାନଙ୍କୁ ଟିକେ ପଚାରେ, ସେମାନେ ହଁ କଲେ କାଢିଦେବୁ।
ପଚାରିଦେବି।
ପଚାରେ।
ପିଲେ କାହିଁକି ଓ କରୁନାହାନ୍ତି?
ଆରେ ଶ୍ରଦ୍ଧାରେ ପଚାରେ କରିବେ।
ପିଲେ, ମହାପୁରୁ କାଢିଆ, ମହାପୁରୁ କାଢିଲେ ତମ ସତ।
ତୋର ସବୁ କି ପାର୍ଟି?
ମୋର ତ ସବୁ ଝଡ଼ିପୋକ ପାର୍ଟି ଆଜ୍ଞା।
କି ପାର୍ଟି?
ମୋର ଝଡ଼ିପୋକ ପାର୍ଟି ଆଜ୍ଞା।
ଆଉ ତୋ ଦଳ?
ମୋ ଦଳ ହଉଛି ଭାତିଆ ବାକି ଦଳ।
ମାନେ ତୋ ଦଳରେ ଯିଏ ମିଶିବ ଭାତିଆ ବାକି ହେଇକି ରହିବ।
ଆଜ୍ଞା।
ତୋ କଲୋନୀଟା କୋଉଠି?
ମୋ କଲୋନୀ ହଉଛି ଆସ୍କା ବଡ଼ ସଂଘ ନଦୀ ତଳେ ଆଜ୍ଞା।
ଏତେ ଦୂର ଯିବାକୁ ପଡିବ?
ଆଜ୍ଞା।
ଠିକ ଅଛି, ତୁ ଯଦି ଶ୍ରଦ୍ଧାରେ ମହାପ୍ରଭୁ କାଢିବୁ, ତାହେଲେ ତୋ ମହାପ୍ରଭୁକୁ ସମସ୍ତେ ଦର୍ଶନ କରିବ।
କାଢିବି।
କାଢେ।
କାଢିବି ଯେ କାଉ ଗାଡି ଆଜ୍ଞା?
ଆରେ ମହାପ୍ରଭୁ କାଢିବୁ ପରା।
ମହାପୁରୁ ଯେ ଦିଟା ମହାପୁରୁ ଅଛି ଆଜ୍ଞା।
ଦିଟା ମହାପ୍ରଭୁ?
ଦିଟା ମହାପୁରୁ।
କଣ କଣ ଦିଟା କହିଲୁ?
ଗୋଟେ ହେଲା ବୋପା ମହାପୁରୁ, ଗୋଟେ ହେଲା ମା ମହାପୁରୁ।
ଆଚ୍ଛା, ବୋପା ମହାପ୍ରଭୁ କୋଉଟା କହିଲୁ?
ତମେ ପୁରୀ ଯାଇଛ?
ହଁ, ପୁରୀ ଯାଇଛି।
ସେଇଠି ଦେଖିଥିବ ବୋପା ମହାପୁରୁ।
ଆଚ୍ଛା, ମା ମହାପ୍ରଭୁ?
ତମେ ଯାଇଛ?
କୋଉଠିକି?
କୋଉଠିକି?
ହୁଁ।
ଘଟ ତ ଜାଣି।
ଏ ଘଟଗାଁ ତାରିଣୀ କହ।
ହଁ, ମୁଁ କଣ କହିଲି କି?
ଯାଇଛି।
ସେଇଠି ଅଛନ୍ତି ମା ମହାପୁରୁ।
ଠିକ ଅଛି, ମାଙ୍କୁ ଟିକେ କାଢେ, ପଦ ଅଧେ କାଢିଦେ ହେଲା।
ମାକୁ କାଢିବା।
କାଢେ।
କାଢିଲେ ଆଜ୍ଞା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ଲାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ତାରିଣୀ ନାଟି ତାର ଜଗତକୁ ଯିଏ କରେ ନିଜର। ମା ଜଗତକୁ ଯିଏ କରେ ନିଜର। ବହୁତ ଆସୁଥିଲି, ଘଟଗାଁ ଜାଣି ନଥିଲି।
ବାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି।
ବହୁତ ଆସୁଥିଲି, ଘଟଗାଁ ଜାଣି ନଥିଲି।
ବାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି।
ଶଙ୍ଖା ସିନ୍ଦୁର ଘିଅ ଦୀପାଳି, ଥାଳିରେ ମୋର ସଜାଡ଼ି କରି।
ଆରେ ଶଙ୍ଖା ସିନ୍ଦୁର ଘିଅ ଦୀପାଳି, ଥାଳିରେ ମୋର ସଜାଡ଼ି ଦେଲି।
ଦେଉରି ଭାଇ ଡାକିଲେ, ଦେଉରି ହାତରେ ଥାଳଟି ଦେଲେ। ମା ଦେଉରି ହାତରେ ଥାଳଟି ଦେଲେ।
ଦେଉରି ହାତରେ ଥାଳ ମୁଁ ଦେଲି, ଦେଉରି ହାତରେ ଥାଳ ମୁଁ ଦେଲି।
ଦେଖିଲ, ଦେଖିଲ, ଦେଖିଲ ଆଜ୍ଞା, ହୁଟ ନିର୍ମଳ କରି ଚିକଣ ଭାବରେ ସାଇଜ ଭାବରେ ମହାପଟି କଲି ଆଜ୍ଞା।
ହଉ, ତୋ ମହାପୁରୁ କୋଡ଼ା ତୋ ଟିକେ ବନ୍ଦ କରେ।
ବନ୍ଦ କରୁନୁ।
ତୁ ଏଠି କାହିଁକି ଆସିଲୁ, କଣ ପାଇଁ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହିଦେ।
ମୋ କୂଳ?
ହଁ।
ମୋ କୂଳରେ ଆଜ୍ଞା ହଉଛି ପିଆଜ କୂଳ।
ତୋର କି କୂଳ?
ପିଆଜ କୂଳ, ରସୁଣ କୂଳ, ତାଳ କୂଳ, ପଣିଚ କୂଳ। ଏଠି ଯୋଉ ବୁଢା ବଇଛି, ବୁଢାର କୂଳ।
ଆବେ କୋ ବୁଢା ବେ?
ଏଇ ଯୋଉ ବୁଢା ବଇଛି।
ଚୁପ୍।
ଚଣ୍ଡାଳ ପିଲା, ତୋତେ ପିଆଜ କଳ, ରସୁଣ କଳ, ତାଳ କଳ କଥା କହୁନି।
ଆଉ?
ଆରେ ପଚାରୁଛୁ ତୋର ବର୍ଣ୍ଣରେ କଣ କହିଦେ।
ମୋର ବର୍ଣ୍ଣ?
ହଁ।
ମୋର ବର୍ଣ୍ଣରେ ଆଜ୍ଞା କଳାକୁ ନାହିଁ, ଗୋରାକୁ ନାହିଁ ଆଜ୍ଞା।
ମାନେ ତୋ ଦେହର ତୁ କଲର କହୁଛୁ?
ଆଜ୍ଞା।
ଆବେ ତୋ ଦେହର କଲର ପଚାରୁନି।
ଆଉ?
ତୁ କି ପିଲା କହିଦେ।
ମାର ବୋପାରେଣେ ଆଖି ଛୁଇଁ କହୁଛି ଆଜ୍ଞା।
କି ପିଲା ତୁ?
ତମକୁ ସତ, ମତେ ନାଇଁ, ମତେ ସତ, ତମକୁ ସତ ଆଜ୍ଞା।
କହିଲୁ। କହ।
ଆଜ୍ଞା।
ହୁଁ, ତୁ କି ପିଲା?
ମୁଁ ଅଣ୍ଟରା ପିଲା ଆଜ୍ଞା।
ଆବେ ଅଣ୍ଡ୍ରା ପିଲା ମାଇ ପିଲା ମୁଁ ଜାଣିପାରୁଛି।
ଆଜ୍ଞା।
ଅଣ୍ଡ୍ରା ପିଲା ମାଇ ପିଲା କଥା କହନା, ତୋର ସଠିକ ଜାତିଟା କଣ କହିଦେ।
ଓ ମୋର ସଠିକ ଜାତି?
ହଁ।
ମୋର ସଠିକ ଜାତି ସିଡିଲ କେଷ୍ଟ।
କି କେଷ୍ଟ?
ସିଡିଲ କେଷ୍ଟ।
ଏଇଟା କି ଭାଷା କହୁଛୁ?
ଏଇଟା ଖାଣ୍ଟି ଇଂରାଜୀ।
କି ଭାଷା?
ଖାଣ୍ଟି ଇଂରାଜୀ।
ଇଂରାଜୀ କହୁଛୁ?
ଆଜ୍ଞା।
ଦେଖୁଛୁ ନା କେତେ ବଡ ଓଡିଆ ମାନଙ୍କର ଭଦ୍ର ମଣ୍ଡଳୀ।
ଭଦ୍ର ନଳୀ।
ଓଡିଆ ଲୋକ ଯାହା କହିବୁ ଓଡିଆରେ କହିଦେ।
ଯାହାକୁ ଗୋଟେ କହି।
ହଁ।
ଗୋଟେ ଆଜ୍ଞା ଏକ ନମ୍ବର ହାତୀ ପିଲା, ପାଟି କରୁ ଗାଣ୍ଡି ତୁଲା କରି ମାରି, ପାଟି କରୁ ଗାଣ୍ଡି ତୁଲା କରି ମାରି।
ଆବେ ତୁ କଣ ଗୁଣ୍ଡା କି ବେ?
ଏକ ଜାତିରେ ମୁଁ ହାଡି।
ହଁ।
ଜାତିରେ ମୁଁ ହାଡି।
କଣ କରିବୁ?
ମାରି ଗୋଟେ ନେଡି ପଳଉସେନେ ପାଟି ପାଟି।
ଆରେ ହାଡି ପିଲା ବୋଲି କହୁଛୁ, ଗୋଡ ହାତ ବୁଲୁଛୁ, ବାଜିଲେ ଛୁଆଁ ହବ ଜାଣିଛୁ ନା ନାଇଁ ବେ?
ଆଉ ଛୁଆ ନାହିଁ ଆଜ୍ଞା।
ନାଇଁ।
ଆଉ ଛୁଆ ନାହିଁ।
କେମିତି?
ସରକାର ଆସିଲା ଠାରୁ ଆମେ ବୋଲାଉଛୁ ଆଜ୍ଞା।
ଆଚ୍ଛା। କଣ ବୋଲାଉଛୁ?
ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ।
ତମେ ହଉଛ ହରିଜନ।
ଆଜ୍ଞା।
କେମିତି ହରିଜନ ହେଲ ତାର ପ୍ରଣାଳୀ କଣ ଜାଣିଛୁ କହିପାରିବୁ?
କାର ପ୍ରଣାଳୀ କହିବି?
ତୋର କହ।
ମୋର କହିବି?
କହିଦେ।
କହିଲେ ଆଜ୍ଞା, ଜାତି ଆମର ଆମେ ତ ହରିଜନ, ଜାତି ଆମର। ଆଜ୍ଞା, ଯେ ଛୁଆ କହିବ କହିତି ରହିବ ଆଜ୍ଞା, ଏହା କରିଛି ଭାରତ ଆଇନ, ଜାତି ଆମେ
ଆମର ତ ହରିଜନ ରେ, ଜାତି ଆମର। ଆରେ କଣ କହିଲୁ? ଯେ ଛୁଆଁ କହିବ?
ଯେ ଛୁଆ କହିବ କହିତି ରହିବ।
କହିଦି ମାନେ?
ଆମର ବ୍ରହ୍ମପୁର ଜାଣିଛ?
ହଁ, ଜାଣିଛି।
ବ୍ରହ୍ମପୁର ଲାଞ୍ଜପଲ୍ଲୀ ଢେପରେ ସାଙ୍ଗେ ସାଙ୍ଗେ ପଇବ।
ମାନେ ଜେଲ ଖଟିବ।
ଆଜ୍ଞା।
ସରକାର ଏମିତି ସୁବିଧା କରିଛନ୍ତି।
ଆଜ୍ଞା।
ତୁ କଣ କାମ କରୁଛୁ କହିପାରିବୁ?
ଆମର ନକାମ୍ବ।
ନାରେ, ପେଟ ପୋଷିବା ପାଇଁ କଣ ବୃତ୍ତି କରୁଛୁ ନା ନାଇଁ?
ଓ ମୋ ବୃତ୍ତି?
ହଁ।
ମୋ ବୃତ୍ତି ହେଲା କେ କେ କେ।
ଏ ଆବେ କେ କେ କଣ ବେ?
କେ ଗେଲେ ବୁଝିଲୁ?
ନାହିଁ।
ଫିଟାଇ କହି।
କହିଦେ।
ହେଲି ଖୋଳ କାମ କର ପଙ୍କଜତି ଆଳୁ ପୁରା ପକାଇ ଦେଉଛି କିରଣ। ଆଜ୍ଞା, ପିତା ଭଲା କାମ କରୁ ଭଲା। ମୋ ନାଁ କଣ ଜାଣିଛ?
କଣ ତୋ ନାମ?
ମୋ ନାଁ ଜାଣିନ?
ନାଇଁ।
ଗୌରା ନାୟକ ଅଟେ ମୋ ନାମ।
ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଆରେ ତୁ ଯୋଉ କାମ କହୁନୁ ମୁଁ କିଛି ବୁଝିପାରୁନି, ମତେ ଟିକେ ଖୋଲିକିରି କହିଦେ କଣ କାମ।
ମୋ କାମ ଆଜ୍ଞା?
ହଁ।
ମୋ କାମ ହେଲା ନାଲୋ, ଢୋଲକ, ପଙ୍କଜ, ଟିଙ୍କିରା, ମୃଦୁଳ, କିଶୋ, ହାଡ଼ାଣୀ, କେଶର, ଚାକି, ସେଣ୍ଟୁ।
ବାহ, ତୋର କି ଭାଷାରେ।
ଆଜ୍ଞା।
କୋଉଟା କେଶର?
ତମେ ଯୋଉଟା ଧରିଛ।
ଆବେ ଏଇଟା ହଉଛି ମାଇକ୍ରୋଫୋନ।
ସେଇଟା ନାଇଁ ଆଜ୍ଞା।
ଆଉ?
ତମେ ଯୋଉ କେ କା ପେ ପା କରୁଛ।
ହଁ, ଏଇଟା ହଉଛି କେଶିୟ।
କେଶର।
ଆବେ ଯୋଉଟା ଅଣ୍ଡା ଭିତରେ ରହୁଛି ସେଟା ହଉଛି କେଶର, ଏଇଟା ହଉଛି କେଶିୟ।
ଅଣ୍ଡା ଭିତରେ ଯୋଉ ରହୁଛି ସେଇଟା ହଉଛି କେଶର। ତମେ ଯୋଉ କେ କା ପେ ପା କରୁଛ ଏଇଟା ହଉଛି କେଶର।
ବୁଝିପାରୁନୁ, ଲେଖା ଅଛି ପରେ ବୁଝିପାରିବୁ।
କୋଉଠି?
କୁଆଡେ ଦେଖୁଛୁ?
ଉପରକୁ।
ଉପରେ ନାହିଁ, ମୁଁ ଯୋଉ ବଜଉଛି ତାର ଆଗରେ ଲେଖା ଅଛି ଦେଖେ।
ଓ, ଏଇଠି ଯୋଉ ଲେଖାଛି?
ହଁ।
CASIO।
କଣ ହେଲା?
ହେଲା କେଶର।
ଆବେ ତୁ ପାଠ ପଢୁଛୁ ନା ନାଇଁ ଏବେ?
ପଢିଛି ଆଜ୍ଞା।
ପାଠ ପଢିଛୁ?
ପଢିଛି।
କୋଉ କ୍ଲାସ ପଢିଛୁ?
11 ମ।
କେତେ ମ?
11 ମ।
ଆରେ, ମୁଁ ଜାଣିଛି ସପ୍ତମ, ଅଷ୍ଟମ, ନବମ, ଦଶମ, ଏଗାରମ କାଇଁ?
ତମେ ଉପରୁ ଉଠିନ।
ଉପରେ ଅଛି।
ତମେ ଉପରକୁ ଉଠିନ।
କଣ କହିଲୁ?
ସପ୍ତମ, ଅଷ୍ଟମ, ନବମ, ଦଶମ, ଏଗାରମ।
ହଁ, ତାପରେ ବାରମ।
ତାପରେ ତେରମ।
ତାପରେ ଚଉଦମ।
ତମ ଘରମ।
ଏତେ ପାଠ ପଢୁଛୁ?
ଆଜ୍ଞା।
ଏଇଟା କେମିତି ବାଜୁଛି ଜାଣିଛୁ?
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ଏଇଟା ତୁ ତିଆରି କରୁଛୁ?
ସେଇଟା ମୁଁ ତିଆରି କରୁଛି ଆଜ୍ଞା।
ଯେମିତି ବାଜିବ ସେମିତି ବଜେଇ ପାରିବୁ?
ଆଜ୍ଞା।
କାଇଁ ବଜେଇଲୁ?
ବୋତା ପକେଇଦେବେ ଆଜ୍ଞା, ବୋତା ପକେଇଦେବେ ଆଜ୍ଞା।
ହଉ, ଏଇଟା ହଉଛି କେଶିଅ।
କେଶର।
ଆଉ ଏଇଟା?
ସେଇଟା ହେଲା ମୃଦୁଳ।
ମର୍ଦଳ କହ।
ଆମ ଭାଷାରେ ଆମେ ତାକୁ କହୁଛୁ ମୃଦୁଳ।
ଏଇଟା ବଜିବା ଜାଣିଛୁ?
ଆଜ୍ଞା।
କାଇଁ କେମିତି ବାଜୁଛି?
ବୁଝିଲେ, ତମର ହାତକୁ ମୋର ପାଟି ସମାନ ଚାଲିବାର ଅଛି। କିନି ବାଜିବ? ଖୁମ ଖୁମ ଟଳ ଖୁମ ଟଳ ଖୁମ ଟଳ ଖୁମ ଖୁମ ଟଳ ଖୁମ ଖୁମ ଟଳ ଖୁମ ଟଳ ଖୁମ ଟଳ ଖୁମ ଖୁମ ଟଳ ହି ହି ଟଳ ହି ଟଳ ହି ଟଳ ହି ହି ଟଳ ତାହା ଟଳ ତାହା ଟଳ ହାମ୍ପଳ ହାମ୍ପଳ ତାହା ଟଳ ତାହା ଟଳ ଦତା ଉଖୁଡ଼ି ମେଲା ଥା, ଦତା ଉଖୁଡ଼ି ମେଲା ଥା, ଦତା ଉଖୁଡ଼ି ମେଲା ଥା।
ତୋ ବୋପା କାଳେ କେବେ ବଜେଇଥିଲୁ ବାଜା?
କଣ ବୋପା ନୁହନ୍ତି ଆଜ୍ଞା, ଆମର କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗର ଗାନ୍ଧିଜୀ କଳା ମନ୍ଦିରରେ ପଡ଼ିଛି ଆଜ୍ଞା।
କୋଉଠି ପଢିଛୁ?
ଗାନ୍ଧିଜୀ କଳା ମନ୍ଦିର।
ଆରେ, ସେଟା ହଉଛି ଗାନ୍ଧିଜୀ କଳା ମନ୍ଦିର, ବୁଝିଲୁ?
ସେଇଟା ପଡ଼ିଛି ଆଜ୍ଞା।
ଆଉ ଏମିତି କଣ ବଜଉଛୁ?
କି ତମେ ପଢିଛ କି?
ପଢିଛି।
ତମେ ପଢିଛ?
କେମିତି ବାଜିବ କୋଉ ଶୁଣେ।
କାଇଁ?
ଖିଡ଼ି ତାକା ଗଦି କି ନାଧା, ଖିଡ଼ି ତାକା ଗଦି କି ନାଧା, ଖିଡ଼ି ତାକା ଗଦି କି ନାଧା।
ମୁଁ କହିଲି ଦଦା ଖୁଡ଼ି ମେଲା ଥା ବେଲେ କହୁଛି ଛିନି ନାହିଁ, କହୁଛି ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା। ଏ ଦଦା ଖୁଡ଼ି ମେଲା ଥା ବେଲେ କହୁଛି ଖୁଡ଼ିକି ଧରିକି ଥା।
ବାଜ କଥା ବନ୍ଦ କରେ, ବର୍ତ୍ତମାନ ବହୁତ ସମୟ ହେଇଗଲାଣି। ଆମର ସ୍ଥାନକୁ ହରି ଅର୍ଜୁନ ତୃତୀୟ ପାଣ୍ଡବ ବିଜେ କରିବେ।
କିଏ ଆଇବ?
ମହାଭାରତର ତୃତୀୟ ପାଣ୍ଡବ ହରି ଅର୍ଜୁନ ଆସିବେ। ସେ
ଆମ ଗାଁର ଫାକୁଲା ପିଲା ଶଳା ଏଠିକି ଆଇବ।
ଏ! ତମ ଗାଁର ସେ ହାରିଆ ଅର୍ଜୁନ କଥା କହୁନି।
ଆଉ?
ଦ୍ୱାପର ଯୁଗର ମହାଭାରତ କଥା ଜାଣିଛୁ?
ଓ, ଏଇଠିକି ମହାଭାରତ ଆଇବ।
ଭୀମ ଦେଖିଛୁ ମହାଭାରତରେ?
ଭୀମ ଏଇଠିକି ଆଇବ।
ତାଙ୍କର ସାନ ଭାଇ ତୃତୀୟ ପାଣ୍ଡବ।
ଭୀମର ଭାଇ?
ହୁଁ।
ଆମ ଗାଁରେ ହାଡ଼ିଆ ନାହିଁ?
ନାଇଁ।
ମାରାଣୀ, ମୁଁ ଏବେ ଆହୁରି କଣ କଣ ଗାଳି କରିଦେତି।
ସେ ଆସିବେ, ତା ପୂର୍ବରୁ ଜାଗାଟା ଅପରିଷ୍କାର ହୋଇଛି, ଆକୁ ସଫା କରି ଝାଡୁ ମାରିକି ଚାଲେ ତୁ।
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ଆଁ?
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
କଣ ପାଇଁ?
ମୁଁ ଆଉ ଝାଡୁ ମାରୁନି ଆଜ୍ଞା, ମୋ ମାଇପ ମାରୁଛି ଆଜ୍ଞା।
ତୋ ସ୍ତ୍ରୀ?
ଆଜ୍ଞା।
ଡାକେ।
ଡାକିଦେବି।
ଡାକେ।
ମଲିମା, ଚାଲିଆ ଚାଲିଆ ଚାଲିଆ।